ପୁଅମାନେ ଆସି ପହଞ୍ଚିଲେ। କେବେ ସ୍ମରଣକୁ ଆସୁନଥିବା ବାପାଙ୍କ ପାଇଁ ସେମାନଙ୍କ ମନ ତଳେ କିଛି ବି ଆବେଗ ନଥିବା ସତ୍ତ୍ୱେ ମାଙ୍କ ଭାବପ୍ରବଣତାକୁ ସମ୍ମାନ ଦେଇ ସେମାନେ ବାପାଙ୍କର ଶୁଦ୍ଧିକ୍ରିୟା ନିୟମ ମାନି ସମାପନ କରିଥିଲେ। ସୁଭଦ୍ରା ଦେବୀଙ୍କ ଟେବୁଲ ଉପରେ ସେଇଦିନ ସ୍ଥାନ ପାଇଲା ଗୋଟିଏ ଛୋଟିଆ ଫଟୋ। ସମୟର ହାତ ସ୍ପର୍ଶରେ ଫଟୋଟି ଫିକାଳିଆ ଦିଶୁଥିଲା। ସେଥିରେ ଅସ୍ପଷ୍ଟ ଭାବେ ଦିଶୁଥିବା ତରୁଣଟିକୁ ବାପା ବୋଲି ସୁଭଦ୍ରା ଦେବୀ ଛଳଛଳ ନେତ୍ରରେ ପୁଅମାନଙ୍କୁ ଚିହ୍ନାଇ ଦେଇଥିଲେ। ସେଇ ଦିନଠାରୁ ସୁଭଦ୍ରା ଦେବୀ ଫଟୋରେ ଫୁଲ ଦିଅନ୍ତି। ସନ୍ନ୍ୟାସିନୀ ବେଶରେ ସ୍ୱାମୀଙ୍କ ଫଟୋ ସାମ୍ନାରେ ପ୍ରଣତି ଜଣାଇ ଉଚ୍ଚାରଣ କରନ୍ତି, ତମର ଆତ୍ମାକୁ ପରପାରିରେ ଶାନ୍ତି ମିଳୁ। କାରଣ ମୁଁ ଜାଣେ ତୁମେ ହୃଦୟହୀନ ଏବଂ ପ୍ରତାରକ ହେଲେ ମଧ୍ୟ ଏ ପାରିରେ ତମେ ଶାନ୍ତିରେ ନଥିଲ। ମୋତେ ଦୁଃଖ ଦେଇ ତମେ ବି କମ୍ ଦୁଃଖ ପାଇନଥିବ। ଏସବୁ ପାଇଁ ତମେ ସମ୍ପୂର୍ଣ୍ଣ ଦାୟୀ ହେଲେ ମଧ୍ୟ ତମେ କେଡ଼େ ଦୁଃଖୀ ମଣିଷଟିଏ ଥିଲ। ସୁଭଦ୍ରା ଦେବୀ ସ୍ୱାମୀଙ୍କ ଦୁଃଖରେ ଝରଝର ହୋଇ କାନ୍ଦନ୍ତି। ସାଦା ଶାଢ଼ୀ ଆଉ ନିରାଭରଣ ବେଶରେ ମଧ୍ୟ ସୁଭଦ୍ରା ଦେବୀ ଅପୂର୍ବ ଦିଶନ୍ତି। କିନ୍ତୁ ସେ ରାତାରାତି ବୁଢ଼ୀଟିଏ ପାଲଟି ଯାଇଛନ୍ତି। କାରଣ ସେ ଆଉ ଡାଇ ବ୍ୟବହାର କରନ୍ତି ନାହିଁ, ମେକଅପ୍ ନିଅନ୍ତି ନାହିଁ। ତିଳକର ଶୁଭ୍ର ଟୋପାଟିଏ ତାଙ୍କ ଶୂନ୍ୟ କପାଳରେ ତାଙ୍କ ହୃଦୟର ଶୁଚିତା ସୂଚାଇ ଦିଏ। ଯାହାକୁ ଦେଖନ୍ତି ସୁଭଦ୍ରା ଦେବୀ କହନ୍ତି, ମୋର ସବୁ ସୁଖ ସରିଗଲା। ଜାଣନ୍ତି ମୋ ସ୍ୱାମୀଙ୍କର ଡେଥ୍ ହୋଇଯାଇଛି ଆ ଭିତରେ। ବିଧାତା ମୋ ପାଇଁ ଏତେ କୃପଣ, ମୋର ଦୁଇଟି ଶଙ୍ଖା ଓ ସିନ୍ଦୁରକୁ ବି ସେ ସହିପାରିଲା ନାହିଁ। ସୁଭଦ୍ରା ଦେବୀଙ୍କର ଆଖି ଦୁଇଟା ଅସମ୍ଭବ ଭାବେ ଉଦାସ ଆଉ କରୁଣ ଦିଶେ, ଯେମିତିକି ସଂସାରରେ ତାଙ୍କର ଭୂମିକା ଶେଷ ହୋଇଯାଇଛି। ସେ ଯେମିତି ଜଣେ ମୃତାତ୍ମାର ଭୂମିକାରେ ବାଧ୍ୟ ହୋଇ ଅଭିନୟ କରୁଛନ୍ତି, ପ୍ରକ୍ସି ପକାଉଛନ୍ତି। ବାସ୍ତବରେ ଆମ ସମାଜରେ ସ୍ୱାମୀ ଚାଲିଗଲେ ସ୍ତ୍ରୀ ଅନୁଭବ କରେ ତା ମୁଣ୍ଡ ଉପରୁ ଯେମିତି ଛତା କାଢ଼ି ନିଆଯାଇଛି। ଖରା, ବର୍ଷା, ଝଡ଼, ତୋଫାନ ପାଇଁ ତାର ଆଉ କିଛି ସାହାରା ନାହିଁ। କିନ୍ତୁ ସୁଭଦ୍ରା ଦେବୀଙ୍କର ସ୍ୱାମୀ କେବେ କ'ଣ ତାଙ୍କ ମୁଣ୍ଡ ଉପରେ ଛତା ଧରି ଠିଆ ହୋଇଥିଲେ? ମୁଁ ଭାବେ ସୁଭଦ୍ରା ଦେବୀଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଅଧିକ କିଛି କ୍ଷୟକ୍ଷତି ହୋଇନାହିଁ। ତାଙ୍କର ଯାହା କ୍ଷତି ହେବାର କଥା ପ୍ରଥମରୁ ହିଁ ହୋଇସାରିଥିଲା। ସ୍ୱାମୀଙ୍କ ସହ ସଂସାର କରିବା ପାଇଁ ପଦାକୁ ପାଦ ବଢ଼ାଇବା ଦିନଠାରୁ କଲିକତାରେ କୌଣସି ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀ ଥିଲାବେଳେ ସ୍ୱାମୀ ତାଙ୍କର ସହପାଠୀ ହୋଇଥିଲେ। ସୁଭଦ୍ରା ଦେବୀଙ୍କର ଅପରୂପ ଲାବଣ୍ୟ ଓ ଲଳିତ କଣ୍ଠସ୍ୱର ସୁଭଦ୍ରା ଦେବୀଙ୍କ ପାଖକୁ ଅନେକଙ୍କୁ ଟାଣି ଆଣୁଥିଲା ସେ ବୟସରେ। ସୁଭଦ୍ରା ଦେବୀଙ୍କ ସ୍ୱାମୀ ଅଖିଳମୋହନ ନାରୀକୁ ଆକର୍ଷଣ କରିବା ଭଳି ଚେହେରା ଖଣ୍ଡେ ପାଇଥିଲେ। ତାରି ବଳରେ ସେ ସୁଭଦ୍ରା ଦେବୀଙ୍କର ସରଳ ହୃଦୟର ନିର୍ମଳ ପ୍ରେମର ହକଦାର ସାଜିଥିଲେ। ସୁଭଦ୍ରା ଦେବୀଙ୍କ ପାଖରେ ସେ ବର୍ଣ୍ଣନା କରିଥିଲେ ତାଙ୍କର ଅଗାଧ ସମ୍ପତ୍ତିର କଥା। ସେ ଜଣେ ରାଜା, ଏ କଥା ମଧ୍ୟ ସେ କହିଥିଲେ। ସୁଭଦ୍ରା ଦେବୀଙ୍କୁ ରାଜରାଣୀ କରିବା ପାଇଁ ସଙ୍ଗରେ ଘେନି ଆସିବା ପୂର୍ବରୁ ପିତାଙ୍କ ବାଧ୍ୟରେ ସେଠି ସୁଭଦ୍ରା ଦେବୀଙ୍କ ସହ ଦେବ ମନ୍ଦିରରେ ତାଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଗଲା। ସ୍ୱାମୀଙ୍କ ରାଜ୍ୟକୁ ଆସି ସୁଭଦ୍ରା ଦେବୀ ଛୋଟ ଭଡ଼ା ଘରଟିରେ ହିଁ ରହିଲେ। ସ୍ୱାମୀ କହିଲେ ତାଙ୍କର ପ୍ୟାଲେସ୍ ଯତ୍ନ ଅଭାବରୁ ଜୀର୍ଣ୍ଣ ପ୍ରାୟ, ମରାମତି କାମ ଚାଲିଛି। ଶେଷ ହେଲେ ସୁଭଦ୍ରା ଦେବୀ ପ୍ୟାଲେସ୍କୁ ଯିବେ। 2 ବର୍ଷରେ ଦୁଇଟି ପୁଅ ମଧ୍ୟ କୋଳକୁ ଆସିଗଲେ, ଅଥଚ ପ୍ୟାଲେସ୍ ମରାମତି ସରିଲା ନାହିଁ। ଦିନେ ରାତ୍ରିରେ ସୁଭଦ୍ରା ଦେବୀଙ୍କ ଭଡ଼ାଘର ସାମ୍ନାରେ ଗାଡ଼ି ଅଟକିଲା। ସ୍ୱାମୀଙ୍କର ପ୍ରଥମା ପତ୍ନୀ ଏବଂ କିଶୋର ପିଲାମାନେ ଗାଡ଼ିରୁ ଓହ୍ଲାଇଲେ। ସ୍ୱାମୀ ସୁବୋଧ ବାଳକଟି ଭଳି ଗାଡ଼ିରେ ଚୁପଚାପ ବସିଲେ ଯାଇ। ଗାଡ଼ି ଚାଲିଗଲା। ତା ପରଠୁ ସ୍ୱାମୀ ଆଉ ଆସିନାହାନ୍ତି। ତାଙ୍କର ଭଲମନ୍ଦ ବୁଝି ମଧ୍ୟ ନାହାନ୍ତି। ଖଣ୍ଡେ ଚିଠି ଦେଇଥିଲେ, ଝିଅମାନେ ହଠାତ୍ ଅଚିହ୍ନା ଅଜଣା ପୁଅମାନଙ୍କ ପାଖରେ ଦୁର୍ବଳ ହୋଇ ପଡ଼ିବା ଅନୁଚିତ। ତା ଦ୍ୱାରା ଉଭୟେ କ୍ଷତିଗ୍ରସ୍ତ ହୁଅନ୍ତି। ମୋ ବିଷୟରେ କିଛି ନ ଜାଣି ନ ବୁଝି ତମେ ଏମିତି ପ୍ରେମ ପାଶରେ ବାନ୍ଧି ପକାଇଲ ଯେ ମୁଁ ମୋର ଅତୀତ ଭବିଷ୍ୟତ ଭୁଲିଗଲି। ତମର ପ୍ରେମ ଯୋଗୁଁ ମୋର ପିଲାମାନଙ୍କ ପାଖରେ ମୁଁ କମ୍ ଅପମାନିତ ହୋଇନାହିଁ। ସମାଜରେ ମୋର ସୁନାମ କ୍ଷୁଣ୍ଣ ହୋଇଛି। ଗତ ନିର୍ବାଚନରେ କେବଳ ତମରି ଉପାଖ୍ୟାନ ପାଇଁ ମୁଁ ହାରିଯାଇଛି। ଦେଖ, ତମେ କେବେ ମୋ ସହ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିବ ନାହିଁ। ତା ଦ୍ୱାରା ତମେ ହିଁ କ୍ଷତିଗ୍ରସ୍ତ ହେବ। ତମ ସହ ମୋ ବିବାହର କିଛି ପ୍ରମାଣପତ୍ର ନାହିଁ।
ଏ ଯୁଗରେ ଠାକୁରମାନେ ସାକ୍ଷୀ ଦେବା ପାଇଁ ଆସନ୍ତି ନାହିଁ। ତମେ ଯଦି ଜୀବନରେ କଷ୍ଟ ପାଅ, ତେବେ କେବଳ ତୁମ ନିଜର ଚାରିତ୍ରିକ ଦୁର୍ବଳତା ସେଥିପାଇଁ ଦାୟୀ, ମୁଁ ନୁହେଁ। ତମରି ଭଳି ଅନେକ ସୁନ୍ଦରୀ ନାରୀଙ୍କ ସହ ମୋର ଶରୀର ସମ୍ପର୍କ ସ୍ଥାପନ ହୁଏ, ମାତ୍ର କେହି ମୋର ସ୍ତ୍ରୀ ବୋଲି ଦାବି କରନ୍ତି ନାହିଁ। କେହି ତମ ଭଳି ନିର୍ବୋଧତା କରି ମୋ ସନ୍ତାନର ଜନନୀ ହୁଅନ୍ତି ନାହିଁ। ଏଣିକି ତମେ ନିଜକୁ ସଂଯତ ଏବଂ ନିୟନ୍ତ୍ରଣ କର, ଏତିକି ମୋର ଉପଦେଶ। ସତକୁ ସତ ସ୍ୱାମୀଙ୍କର ଉପଦେଶ ପାଳି ସୁଭଦ୍ରା ଦେବୀ ସାରା ଜୀବନ ମୁହଁ ବୁଜି ପିଲାମାନଙ୍କୁ ମଣିଷ କରିଥିଲେ। ଏପରିକି ପିଲାମାନଙ୍କ ଆଗରେ ସୁଦ୍ଧା ସ୍ୱାମୀଙ୍କର ନାମୋଚ୍ଚାରଣ କରିନଥିଲେ। ସ୍ୱାମୀଙ୍କର ଫଟୋଟିକୁ ମଧ୍ୟ ପିଲାମାନଙ୍କୁ ଦେଖାଇ ନଥିଲେ ସ୍ୱାମୀ ବଞ୍ଚିଥିବା ଯାଏ। ଜୀବନର ମାତ୍ର 2ଟି ବର୍ଷ ଯାହାଙ୍କ ସହ ସେ ବିତାଇଥିଲେ, ତାଙ୍କ ପାଇଁ ଦୀର୍ଘ 30 ବର୍ଷ ପରେ ବୈଧବ୍ୟ ଯନ୍ତ୍ରଣାକୁ ଦେହର ପ୍ରତିଟି ଜୀବକୋଷ ଦେଇ ଅନୁଭବ କରିବାର ଏଭଳି ଜିଦ୍ ସୁଭଦ୍ରା ଦେବୀଙ୍କର କ'ଣ ପାଇଁ? ସୁଭଦ୍ରା ଦେବୀ ମୋ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତାଙ୍କୁ ବିବାହ କରିଥିଲି। ସେ ବିବାହର ପ୍ରମାଣପତ୍ର କେବଳ ମୋର ଏଇ ହୃଦୟ। ସେ ମୋତେ ପତ୍ନୀତ୍ୱର ଅଧିକାରରୁ ବଞ୍ଚିତ କରିଥିଲେ, କାରଣ ସେ ମୋତେ କ୍ଷଣିକ ସୁଖର ସାଥୀ ଭାବରେ ଗ୍ରହଣ କରିଥିଲେ। ମାତ୍ର ମୁଁ ତ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିଥିଲି। ତାଙ୍କ ସହ ଏକତ୍ର ବସବାସ ବେଳେ ମୁଁ ତ ତାଙ୍କ ସନ୍ତାନର ଭାବି ଜନନୀ ଭାବରେ ନିଜକୁ ଶୁଦ୍ଧପୂତ ଭାବରେ ସମର୍ପଣ କରିଥିଲି ତାଙ୍କ ପାଖରେ। ସେ ସିନା ମୋତେ ରୂପଜୀବୀ ନାରୀ ମନେକରି ମୋର ସଙ୍ଗସୁଖ କାମନା କରିଥିଲେ, ମୁଁ ତ ତାଙ୍କୁ ପୂଜା କରିଥିଲି ସ୍ୱାମୀ ଭାବରେ। ତେଣୁ ସେ ମୋତେ ଅସ୍ୱୀକାର କଲେ ମଧ୍ୟ ମୁଁ କେମିତି ତାଙ୍କୁ ଅସ୍ୱୀକାର କରନ୍ତି? ଜଣକ ପାଇଁ ଜଳିବାରେ ବି କେତେ ସୁଖ ମିଳେ, ସେ କଥା ମୋ ଛଡ଼ା ଆଉ କିଏ ବେଶୀ ଜାଣେ? ବୈଧବ୍ୟ ଯଦି ମୋତେ ତାଙ୍କର ପତ୍ନୀତ୍ୱର ସ୍ୱୀକୃତି ଦିଏ, ତେବେ ସେ ଅଧିକାରକୁ ମୁଁ ଛାଡ଼ିଦେବି କାହିଁକି? ତାଙ୍କ ପାଇଁ ବୈଧବ୍ୟ ସ୍ୱୀକାର କରିବାରେ ନାରୀତ୍ୱର ଯେଉଁ ଗୌରବ ନିହିତ ଅଛି, ସାରା ଜୀବନ ବସନ ଭୂଷଣରେ ମଣ୍ଡିତ ହେଇ ତାଙ୍କ ପତ୍ନୀତ୍ୱର ସ୍ୱୀକୃତି ନ ମିଳିବାରେ ତାହା ନାହିଁ। ତାଙ୍କର ଆତ୍ମା ଯଦି ସବୁ ଦେଖୁଥାଏ, ତେବେ ସେ ବୁଝିଥିବେ, ଦିନେ ସେ ଯାହାକୁ ମୋର ଚାରିତ୍ରିକ ଦୁର୍ବଳତା ମନେ କରିଥିଲେ, ସେ ପ୍ରକୃତରେ ତାଙ୍କ ପାଖରେ ମୋର ଦୁର୍ବଳ ଶରୀର ସମର୍ପଣ କରିନଥିଲା, ସେ ଥିଲା ତାଙ୍କଠାରେ ମୋ ଆତ୍ମାର ଅର୍ଘ୍ୟ। ଏବେ ସେ ବୁଝୁଥିବେ, ମୁଁ ତାଙ୍କର ଦ୍ୱିତୀୟ ପତ୍ନୀ ହେଲେ ବି ସେ ମୋର ସ୍ୱାମୀ, ମୋ ଜୀବନର ପ୍ରଥମ ଏବଂ ପରମ ପୁରୁଷ। ସ୍ତ୍ରୀ ଶବ୍ଦର ଅର୍ଥ ସୁଭଦ୍ରା ଦେବୀଙ୍କୁ ଚାହିଁ ଚାହିଁ ହିମାଳୟଠାରୁ ଅଧିକ ମହନୀୟ ହେଇ ଉଠୁଥିଲା ମୋ ସାମ୍ନାରେ। ସମାପ୍ତ।